ଲାଗୁଛି ଇଏ କଫଟା ବୋଧେ ଆଉ ଯିବନି। ହଁ, ବୟସ ହେଲାଣି, କାଶ ତ ରହିବ। କ'ଣ କହୁଥିଲ ମୀନା, କୁନା, ରୁନା, ମୁନା, ଟୁନା, ଟୁନି? ଆଜି ତମକୁ ଆଉ ସେସବୁ ଗପ ଶୁଣିବାକୁ ଭଲ ଲାଗୁନି। ଦିନ ସାରା ବହୁତ ଭାବିଲେ, ତମକୁ ଏମିତି ଗୋଟାଏ ଗପ, ଲମ୍ବା ଗପ କହିବି, କହୁଥିଲେ ସରିବନି। ରାତି ପରେ ରାତି ପାଇଯିବ, ଦିନ ପରେ ଦିନ ସରିଯିବ, ହେଲେ ମୋ କଥା ଆଉ ସରିବନି। ପିଲାମାନେ, ତମମାନଙ୍କୁ କହିବି ଆଜି ବୁଢ଼ୀ ଅସୁରୁଣୀ ଗପ। ଗୋଟାଏ ଅଗନା ଅଗନି ବନ ଥିଲା। ଅଗନା ଅଗନି ବନରେ କେହି ଯିବାକୁ ଡରୁଥିଲେ। ସାତକୋଶ ଅଞ୍ଚଳରେ ଥିବା ଲୋକମାନେ କହୁଥିଲେ, ଏଇ ଅନାନି, ସେଇ ଜଙ୍ଗଲ ଭିତରକୁ କେହି ଯିବନି, ଯଦି ଯିବ କଟ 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 କଟରା। ନାଇଁ ମ ନାଇଁ। ହରେ ପିଲାମାନେ, ସେଇଠି ଗୋଟାଏ ବୁଢ଼ୀ ଅସୁରୁଣୀ ରହୁଥିଲା। ବୁଢ଼ୀ ଅସୁରୁଣୀ। ବହୁଦିନ ତଳର କଥା ପିଲାମାନେ, ବହୁତ ଦିନ ତଳର କଥା। ରଜା ପୁଅ, ମନ୍ତ୍ରୀ ପୁଅ, କଟୁଆଳ ପୁଅ ଏକାଠି ସାଙ୍ଗ ହେଇ ଜଙ୍ଗଲ ଭିତରକୁ ପାରିଧି କରିବାକୁ ଗଲେ। ପାରିଧି ମାନେ କ'ଣ ଜାଣିଛ? ଜଙ୍ଗଲରେ ଯାଇ ତମେ ଯେଉଁ ଆଜିକାଲି ପିକନିକ୍ କରୁନ, ଭୋଜି ଭାତ, ଭୋଜି ଭାତ କରିବେ। ସାଙ୍ଗରେ ନେଇଗଲେ ଖାନସମା, ମାନେ ରୋଷେଇଆ। ଅଗନା ଅଗନି ଜଙ୍ଗଲ, ମୁହଁ ମୁହଁକୁ ଦେଖାଯାଉନି, ଚାରିଆଡ଼େ ଖାଲି ପବନ ବହୁଛି। ରଜା ପୁଅ, ମନ୍ତ୍ରୀ ପୁଅ, କଟୁଆଳ ପୁଅ ଆଉ ଖାନସମା ପହଞ୍ଚିଗଲେ ଘଞ୍ଚ ଜଙ୍ଗଲ ଭିତରେ ଗୋଟାଏ ଝରଣା କୂଳରେ। କୁଳକୁଳ ହେଇ ପାଣି ବହି ଯାଉଛି, ଛଳ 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 ଛଳ। ଏମାନଙ୍କର ଭୋକରେ ହଂସା ଉଡ଼ିଗଲାଣି। ରଜା ପୁଅ କହିଲେ ମନ୍ତ୍ରୀ ପୁଅକୁ, ବୈତ୍ରେ, ଭୋକ ଲାଗିଲାଣି। କଟୁଆଳ ପୁଅ କହିଲା, ଚିନ୍ତା କରନ୍ତୁନି। ଖାନସମା କହିଲା, ତୁ ଯା, ଜଙ୍ଗଲରେ ଥିବା ଜାଳ ଖୋଜିଦେବୁ, ମୁଁ ଯାଇ ଦେଖେ ନିଆଁ ଆଣିବି, କୋଉଠି ନିଆଁ ଜଳୁଛି। ଏହା କହି କଟୁଆଳ ପୁଅ କାହା କଥାକୁ ଅପେକ୍ଷା ନ କରି ପହଞ୍ଚିଗଲା। ହଠାତ୍ ଦେଖିଲା ଗୋଟାଏ ଝୁମ୍ପୁଡ଼ି ଘର, ଏଇ ଯୋଉ ଚାଳ ଘର। ସେଇ ଘର ଭିତରେ ଗୋଟାଏ ବୁଢ଼ୀଟିଏ ବସିଛି ଆଉ ଚୁଲିରେ ଭାତ ହାଣ୍ଡି ରଖିଛି, ଭାତ ଗୁଡ଼ାକ ଟକ୍ ଟକ୍ ଫୁଟୁଛି। ସେ ଦେଖିଲା ଚୁଲି ଭିତରେ ବୁଢ଼ୀ କ'ଣ ତାର ଗୋଡ଼ଟି ତାକୁ ପୁରେଇ ଦେଇଛି। ପୁଣି ଶୁଣିବା କାଲି। ଶୁଭରାତ୍ରି।